ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ସାଙ୍ଗମାନେ, ଆଜି ହେଲା ଆମର ଚାନ୍ଦୁଆ ପ୍ରିମିୟର ଲିଗ୍ର ଆଜି ସେକେଣ୍ଡ କ୍ୱାଲିଫାୟାର ଅଛି, ଯେଉଁଟାକି ଆମେ ପ୍ରଥମ ସେମିଫାଇନାଲ୍ ଆମେ ହାରି ଯାଇଥିଲୁ। ତ ଆମେ ଗୋଟେ ଚାନ୍ସ ଆମ ପାଖରେ ଅଛି, ସେକେଣ୍ଡ କ୍ୱାଲିଫାୟାର ଅଛି। ତ ଆଜି ଫାଇନାଲ୍ ବି ଆଜି ହେଇଯିବ। ତ ଆଜି ଏଇ ମ୍ୟାଚ୍ଟା ଜିତିଲେ ଆମେ ଫାଇନାଲ୍କୁ ପ୍ରବେଶ କରିବୁ। ଆଉ ତାପରେ କ'ଣ ହେଉଛି ମ୍ୟାଚ୍ଟା ଦେଖିବା। ମାନେ ଦୁର୍ଭାଗ୍ୟବଶତଃ କାଲି ହାରିଗଲୁ। ତ ଚାଲନ୍ତୁ ଏବେ ଯିବା, ସମୟ ବି ବହୁତ ଲେଟ୍ ହେଇଗଲାଣି। ତ ଆଉ ଲେଟ୍ କରିବାନି, ଫଟାଫଟ ମାଡ଼ିଯିବା। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ। ଆଜି ମ୍ୟାଚ୍ର ରେଜଲ୍ଟ କ'ଣ ହେଉଛି ଦେଖିବା। ଭଗବାନଙ୍କୁ ମୁଣ୍ଡିଆ କରିକି ମାଡ଼ିଯିବା। ଆଉ ତ ଚାଲ, ଆମେ ଟସ୍ ହାରିକି ଆମକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଛନ୍ତି। ତ ବର୍ତ୍ତମାନ ଫାଷ୍ଟ ଇନିଂସ ଆମର। ତ ଫାଷ୍ଟ ଇନିଂସରେ ଆଜି ମୁଁ ଓପନିଂ ଯାଇନି, ମୁଁ ଟିକେ ଆଜି ପଛରେ ଖେଳିବି। ତ ଚାଲନ୍ତୁ ଦେଖିବା ମ୍ୟାଚ୍ର କ'ଣ ହେଉଛି। ମ୍ୟାଚ୍ର ରେଜଲ୍ଟ ତ ନିଶ୍ଚୟ ଜଣେଇବି। ଚାଲନ୍ତୁ ଭିଡ଼ିଓରେ ଥାଆନ୍ତୁ। ଆଉ ଆମେ ସେକେଣ୍ଡ କ୍ୱାଲିଫାୟାର ଜିତି ଯାଇଛୁ, ମାନେ ବହୁତ କଷ୍ଟରେ, ମାନେ ଆମେ 110 ରନ୍ କରିଥିଲୁ, ସେମାନେ ଆଉ 12 ରନ୍ ରହିଗଲା, ଚେଜ୍ କରିପାରିଲେନି।
ଭେରି ଭେରି ଗୁଡ୍।
ହଁ, ଆଉ 4 ରନ୍ ରହିଲା। ତ ଆମେ ଯାହା ବି ହଉ, 1 ରନ୍ରୁ 4 ରନ୍ ଆମେ ଜିତି ଯାଇଛୁ। ତ ଆମ ତ ଟିକେ ଆଇ କି କହିବ?
ମୁଁ ଆଉ କିଛି କହିବିନି, ଯାହା କରିଛ ସବୁ ପିଲାମାନେ କରିଛ।
କିନ୍ତୁ ଟିକା ଭାଇ ଗୋଟେ ବ୍ରିଲିଏଣ୍ଟ 50 ମାରିଛନ୍ତି। ଆଉ ଦାଉଦ ଭାଇ ଫିଲ୍ଡିଂ ଆଉ ବୋଲିଂ, ଆଜି ବ୍ୟାଟିଂରେ କିଛି ଟିକେ ହେଇପାରିନି। ଦାଉଦ ଭାଇ, କି କହିବ ଆଜିକାର ମାନେ?
ବୋଲିଂ 6 ରନ୍, 6 ରନ୍।
6 ରନ୍ ଦେଇଛି।
ମାନେ କେତେ କେତେ
ଲାଷ୍ଟ 2 ଓଭର 31 ଥିଲା, 6 ଦେଇଛି।
6 ଦେଇଛି।
ମାନେ କେତେ ସଂଘର୍ଷ କରିକି ଆମେ ଫାଇନାଲ
ବହୁତ ସଂଘର୍ଷ ଭାଇ। ଏକ ନମ୍ବରରେ ଥିଲେ, ତାପରେ ଫାର୍ଷ୍ଟ କ୍ୱାଲିଫାଇରେ ହାରିଲେ, ଫେର ସେକେଣ୍ଡ କ୍ୱାଲିଫାଇ କହିଲା ବେଳେ ମାନେ ହାରିଗଲେ, ପଳେଇବା ଚୁପଚାପ। ତାପରେ ଭାଇ ମୁଁ ପିଲାମାନଙ୍କୁ ସାହସ ଦେଇଥିଲି ଯେ ଆମେ ଯିବା, ଆମେ ଫାଇନାଲ।
ଫାଇନାଲି ଯାହା ହଉ, ମାନେ ବହୁତ ପରିଶ୍ରମ ପରେ ଫାଇନାଲକୁ ପହଞ୍ଚିଛୁ। ମାନେ ଫାଇନାଲକୁ ପହଞ୍ଚିବାର କିମତ କିସ ଆମେ ଜାଣିଛୁ। ତ ଆମ ଖୁସି ଅଛନ୍ତି ସମସ୍ତେ, ଦେଖିପାରୁଥିବେ ଗ୍ରାଉଣ୍ଡ। ମାନେ ଆମେ ଫାଇନାଲି ଏଇ ଭିତରୁ ମାନେ ଗୋଟେ ପାଇବାର ହକଦାର ହେଇଯାଇଛୁ। ଆପଣମାନଙ୍କୁ ଦେଖାଉଛି, ଏଇଠୁ ଗୋଟେ ପାଇବାର ହକଦାର ହେଇଯାଇଛୁ। ମାନେ କିନ୍ତୁ ଆମେ ଚେଷ୍ଟା କରିବା ବଡ଼ ଟ୍ରଫିଟାକୁ ନେବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଖେଳିବା ଗ୍ରାଣ୍ଡ ଫାଇନାଲ। ତ ଏବେ ବି ଜୋସ୍ରେ ଖେଳିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ରେଜଲ୍ଟ କ'ଣ ହେଉଛି ଆଉ ଦେଖିବା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହେଲେ କିଛି ମିଷ୍ଟେକ୍ ପାଇଁ ଆମେ ହାରି ଯାଇଛୁ, ତ ଆମେ ରନର୍ସ ଅପ୍ ହେଲୁ। ତ କିସ କହିବା, ମାନେ ଖେଳରେ ଟିକେ ମିଷ୍ଟେକ୍ ହେଇଗଲା। ଆଉ ଦାଉଦ ଭାଇ।
ହାରିଗଲେ, ହାତ କଥା ବହୁତ କଲା, ବାକି ଆଉ 20 ରନ୍ ପାଇଁ ହାରିଲେ। କିଛି ନାହିଁ, ହାର ଜିତ ଅଛି ଭାଇ। ହାରିଲେ ବି କିଛି ଶିଖତେ ମିଳେ। ନେକ୍ସଟ ମ୍ୟାଚ୍, ନେକ୍ସଟ ଦେଖା ହବ ଆଉଥରେ।
ଟିକେ ଭାଇ, ମନ ଦୁଃଖ ଅଛି, କି କହିବ?
ମନ ଦୁଃଖ, ମୋ ନିଜର ପାଇଁ ହାରିଛି ଆଉ ସ୍କୋର କରିପାରିନି।
ହଉ, କିଛି ନାହିଁ ଭାଇ, ନେକ୍ସଟ ଇୟର ଚମ୍ପିଆନ ହବା, କିଛି କଥା ନାହିଁ। ଖେଳରେ ତ ହାର ଜିତ ଅଛି। ଯାହା ରନର୍ସ ଅପ୍ ହେଇଛୁ, ସେତିକି ମାନେ ସେତିକି ବଡ଼ କଥା। ତ ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ତ ତମକୁ ଦେଖାଉଛି।
Available is the star player and the biggest player of the team, definitely. Felicitating Mr. Bablu Bhai, man of the match player. करता है भाई, क्या बात है, ये खलबली मचा देता है। नाम इनका दाऊद अली, ये खलबली मचा देता है, खलबली मैदान में, क्या बात है। और चलिए, इनको नवाजने के लिए मैं दरख्वास्त करूंगा, ଅନୁରୋଧ କରିବି ଯେ କି ଆମର ରିପୋର୍ଟର ମହୋଦୟ ଅଛନ୍ତି ମନୋରଞ୍ଜନ ପରିଡ଼ା ମହୋଦୟ, ତାଙ୍କୁ ବର୍ତ୍ତମାନ ଫେଲିସିଟେଟ୍ କରିବେ ବା ତାଙ୍କୁ ସମ୍ମାନିତ କରିବେ, ପୁରସ୍କୃତ କରିବେ। ମନୋରଞ୍ଜନ ପରିଡ଼ା ମହୋଦୟ, प्लीज जोरदार एक ताली होना चाहिए दाऊद के लिए। क्या बात है, बहुत बढ़िया। This case of the tournament ଯାହାଙ୍କର ରହିଥିଲା ଦାଉଦ ଅଲି। ଧନ୍ୟବାଦ। Man of the series is going to once again one and only Bapu Naik. क्या बात है भाई, Bapu Naik once again. You will collect the man of the series award. Total innings ତାଙ୍କର ରହିଛି 176 ରନ୍ ଏବଂ 12 ଗୋଟି ୱିକେଟ ସେ ଅକ୍ତିଆର କରିଥିଲେ। क्या बात है ବାପୁରୁ ନାୟକ, ବାପୁରୁ ନାୟକ once again. One more prize for him. Wow. ये स्वर कहता है कि भाई इसमें क्या दम रखा है। वाह, क्या बात है! एक ही खिलाड़ी मैन ऑफ the match और मैन ऑफ the series यार, क्या बात है भाई। ଏବଂ ଚାଲନ୍ତୁ, ଏଇଠି ଆମେ ଅନୁରୋଧ କରିବୁ ତାଙ୍କୁ ସମ୍ମାନିତ କରିବା ପାଇଁ। ମାନସପତି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କୁ ଏଠି ପୁରସ୍କୃତ କରିବେ। Man of the series And the player is once again one and only Bapu Naik from Jai Mangala. जो कि रनर्स अप टीम के महावीर फाइटर के कप्तान को मैं दरख्वास्त करूंगा, टीका महांतो अभी मंच के ऊपर आएंगे। रनर अप टीम के अधिनायक କପ୍ତାନ ଟିକା ମହାନ୍ତ ଏକା ଅଟନ୍ତି ଭାରି ଦୁର୍ଦାନ୍ତ। ଆଜି କିନ୍ତୁ ଏଇଠି ତାଙ୍କର ସଫରଟା ରହିଯାଇଛି ହୋଇ ଅନ୍ତ। କିନ୍ତୁ ଯାହା ବି ହଉ, ସୁନ୍ଦର ଥିଲା ତାଙ୍କର ଚେଷ୍ଟା ପ୍ରଚେଷ୍ଟା। ଆଜି ଯେଉଁଭଳି ଭାବରେ ଜଣେ ମାତ୍ର ଖେଳାଳି ଯିଏ ଏଇ ସିପିଏଲ୍ ସିଜନରେ ଅର୍ଦ୍ଧଶତକ ହାସଲ କରୁଛନ୍ତି ବୋଲି ସୂଚନା ମିଳିଥିଲା, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ ନିଶ୍ଚିତ ଭାବରେ। ଟିକା ଇଏ କାଫି ଅଟନ୍ତି ଏକା ନିଶ୍ଚିତ ଭାବରେ। ମିଷ୍ଟର ଟିକା, ମୁଁ ଅନୁରୋଧ କରିବି ଆପଣ ଟିକେ ଆସିବେ। କଂଗ୍ରାଚୁଲେସନ। ଯାହା ବି ହଉ, ହାର ଜିତ ତ ଅନିବାର୍ଯ୍ୟ, ଯେମିତି ମୁଁ କହିଥିଲି ଟିକା ଭାଇ। ତେବେ ଯାହା ବି ହଉ, କୁହନ୍ତିନି କଥାରେ ଅଛି, आज दिन का आज, सॉरी, आज दिन उनका था, कल आपका होगा। आज दिन उनका था, कल आपका होगा। देखना, ये सीपीएल का चैंपियन ट्रॉफी एक दिन आपके हाथ होगा, आपके हाथ होगा। जोरदार एक ताली होना चाहिए इनके लिए निश्चित तौर पर। और ନିଶ୍ଚିତ ଭାବେ ଆମ ସାଙ୍ଗରେ ପହଞ୍ଚି ଯାଇଛନ୍ତି। ତେବେ ଯାହା ବି ହଉ, ଆଉ ବିଳମ୍ବ ନ କରି ଏଇଠି ଆମେ ଅନୁରୋଧ କରିବା ବର୍ତ୍ତମାନ ଏଇ ଚମଚମାତି ଟ୍ରଫି ସହିତ ରନର୍ସ ପ୍ରାଇଜ ମନିକୁ ଏଠି ତାଙ୍କୁ ପ୍ରଦାନ କରିବା ପାଇଁ ବାବଲୁ ଭାଇଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରିବି। ସମ୍ମାନିତ କରିବେ, ତତ୍ସଙ୍ଗେ ପୁରସ୍କୃତ କରିବେ ଏ ଟ୍ରଫି ପ୍ରଦାନ କରିବା ସଙ୍ଗେ ଏବଂ ପ୍ରାଇଜ ମନି କ୍ୟାଶ ପ୍ରଦାନ କରିବା ସଙ୍ଗେ ମିଷ୍ଟର ବାବଲୁ ଭାଇ ଟିକା ଭାଇଙ୍କୁ ବର୍ତ୍ତମାନ ପୁରସ୍କୃତ କରିବେ।
ପୁରା ପଛେଇ ଗଲି, ଏଟା ନେବ ନା ପୁରା।
CPL Season 5 का रनर अप टीम महावीर फाइटर के लिए जोरदार ताली मांगता है यहाँ पर। टीका, the captain of the team, just lifting that trophy. ଆମେ ଚାହିଁ ବସିଛୁ, ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ। ଏତେ ସଂଘର୍ଷ, କାଲି କ୍ୱାଲିଫାୟର ଫାୟାର ମ୍ୟାଚ୍ ବା ଏଲିମିନେଟର ଯାହା ବି ଥିଲା, ଯୋଉ ଆମେ କହୁଛୁ କ୍ରିକେଟ ଭାଷାରେ, କାଲି ପରାସ୍ତ। କିନ୍ତୁ ଆଜି ଯେଉଁଭଳି ଭାବରେ କ୍ୱାଲିଫାୟର 2ରେ ଯେଉଁଭଳି ସଂଘର୍ଷ ଏବଂ ନିଜ ଆଡ଼ୁ 50 ରନ୍ ଏବଂ ଫାଇନାଲରେ ପହଞ୍ଚିବା ପରେ ଟିକେ ଦୁଃଖ ରହିଯାଇଥିବ। କିନ୍ତୁ କ'ଣ କହିବେ, ଫାଇନାଲ ମ୍ୟାଚ୍ ପରେ କ'ଣ କହିବା ପାଇଁ ଚାହିଁବେ?
ସବୁ ଟିମ୍ ଭଲ ଖେଳିଥିଲେ ଆଉ ସେମାନେ ଆମଠୁ ଫାର୍ ବେଟର ଭଲ ଖେଳିଥିଲେ ବୋଲିକି ଆଜି ଚାମ୍ପିୟନ ହେଇଛନ୍ତି। ଆଉ ଆମେ ତାଙ୍କ ଅପେକ୍ଷା ବହୁତ ଖରାପ ଖେଳିଥିଲୁ, ସେଥିପାଇଁ ଆମେ ରନର୍ସ ଅପ୍ ହେଲୁ।
ଯାହା ବି ହଉ, ମୁଁ ନିଶ୍ଚିତ କହିଛି, ନିଜ ଟିମ୍ ତରଫରୁ ବି କିଛି ଖରାପ ପ୍ରଦର୍ଶନ ନଥିଲା, ବହୁତ ଫାଇଟ୍ କରିବା ପାଇଁ ଯାଇଥିଲେ। କିନ୍ତୁ କୋଉଠି ନା କୋଉଠି ଟିକେ ଆମେ ଆଉ ଟିକେ ଦର୍ଶକ ଚାହିଁଥିଲୁ ଟିକାଙ୍କର ଚୌକା ଛକ୍କା ଟିକେ ଏନ୍ଜୟ କରିବା ପାଇଁ। ମୁଁ କହିଥିଲି, ये भाई ये रोकेगा तो भाई ये ठोकेगा जरूर। नाम है इसका मिस्टर टीका। तो चलिए, निश्चित तौर से कंग्रेचुलेसन आपको। कहीं ना कहीं यहाँ पर मन में थोड़ा सा दुख होगा, लेकिन कोई बात नहीं, आपने रनर्स अप भी बना है भाई, इसके लिए भी अपने आप में दमखम होना चाहिए। फाइनल तक बहुत टीमें कोशिश करते हुए भी नहीं पहुंच पाए, लेकिन आपने पहुंचा है, फाइट बिल्कुल किया है फाइनल मैच में। बहुत बहुत धन्यवाद आपको निश्चित भाव में।
Thank you.
Welcome, welcome. ସବୁ ସମସ୍ତ ଟିମ୍ର ସପୋର୍ଟର, ସବୁ ଖେଳାଳିମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଚାଲନ୍ତୁ, ଆଉ ବିଳମ୍ବ ନ କରି ବର୍ତ୍ତମାନ ଏଇ ସିପିଏଲ୍ ସିଜନ
ଏଠି ମାନେ ଫଟୋ ସେସନ୍ ସରିଗଲା, ସମସ୍ତେ ଫଟୋ ଉଠେଇଲେ ଆଉ ହରେଇଲେ। ତାଙ୍କର ମ୍ୟାନ୍ ଅଫ୍ the match ହେଲା ଆମ ବାପୁନ ଭାଇ, ମାନେ ସିରିଜ୍ ବି ହେଇଛନ୍ତି। କଂଗ୍ରାଚୁଲେସନ୍ ବାପୁନ ଭାଇ, ମାନେ ବହୁତ ଜବରଦସ୍ତ ଇନିଂସ ଖେଳିଥିଲେ, ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ଖେଳିଥିଲେ। ଯାହା ହଉ, ଦେଖିଥିବେ ତ ଭିଡ଼ିଓରେ, ଆମେ ବିପିଏଲ୍ରେ ତାଙ୍କ ସହିତ ଚମ୍ପିଆନ୍ ହେଇଥିଲୁ, ସେ ଆମ ଟିମ୍ରେ ଥିଲେ। ତ ଏଠି ବି ଭାଗ୍ୟବଶତଃ ସେମାନେ ରନର୍ସ ଅପ୍ ହେଇଛନ୍ତି ନା, ସେମାନେ ଚମ୍ପିଆନ୍ ହେଲେ, ଆମେ ରନର୍ସ ଅପ୍ ହେଲୁ। ଆଉ ନେକ୍ସଟ ଇୟର୍ ନିଶ୍ଚୟ ଚେଷ୍ଟା କରିବା। ଆଉ ଭାଇଙ୍କର ଫଟୋ ସେସନ୍ ଚାଲିଛି, ଦେଖିପାରୁଥିବେ। ତ ଆଉ କ'ଣ କହିବି, ଏବେ ତ ମାନେ ଶୀତ ବି ବହୁତ ଲାଗିଲାଣି, ଏବେ ଘରକୁ ଯିବା। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ।